ସାଙ୍ଗମାନେ, ଆମେ ଗାଡ଼ିରେ ଯାଉଥିଲୁ ଗୋଟେ ଜାଗାକୁ, କିନ୍ତୁ ଗୋଟେ ଲୋକଙ୍କୁ ଦେଖନ୍ତୁ, ମାନେ ଜଙ୍ଗଲରେ ଆସିକି ଜାଉ ପିଉଛନ୍ତି। ବାহ, ବଢିଆ ହେଇଛି। ଖଟା ହେଇଛି କି?
ବଢିଆ ଲାଗୁଛି ତ।
ଢୁଳେଇବନି, ସବୁ କରିବ, ଢୁଳେଇବନି ଗାଡି ଚଲେଇଲା
ନାଇଁ।
ଲଣ୍ଡା ମୁଣ୍ଡିଆ ଡ୍ରାଇଭର, ଜାଉ ପିଇକି ଗାଡି ଚଲ।
ନାଇଁ ମାମା, ଦି ଢୁକ।
ଆଜି ଆମ ଲକି ବି ଆସିଛି ସାଙ୍ଗରେ।
ହେଲା, ଏଟା ପିଇଲେ।
ସେ ଗାଡି ଚଲେଇବି ବୋଲି ଖାଲି ଧାଉଁଛି 10 ଥର।
କେବେ ମୁଁ ପିଇନି।
ମୋ ପାଇଁ ବି ରଖ।
ଦିଥର ଜିଗା, ଦିଥର ଜିଗା। ହଁ, ବଢିଆ ଲାଗେ ମାମା, ଏଇଟା ପିଇଲେ ବେଶ ପେଟ ଥଣ୍ଡା ମା ଧନ। ଏ ସବୁବେଳେ ଚିକେନ ମଟନ ଖାଇଲେ ଖାବୁ ମା।
ଭାତ ପଡିଛି ଆଜ୍ଞା।
ହଁ, ଭାତ ପଡିଛି। ହଁ, ଚିକେନ ମଟନ ନା ଖାଇଲା।
ଖଟା ଖଟା ବଢିଆ ଲାଗୁଥିବ। ଏଇଟା ଚିକେନ ସୁପ୍ ହେଇଥିଲେ ଝିକି ପଳେଇଥାନ୍ତା ଆଉ।
ଝିକି ପଳେଇଲା ହୁଁ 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 ଆ ହୁଁ।
ପିଇକି ଦିଅ।
ହଁ, ବେଶ ପିଇ ପାରିନି।
ଆମେ ପିଇବା ମାଣ୍ଡିଆ ଜାଉ।
ଆମେ ପିଇବା ମାଣ୍ଡିଆ ଜାଉ ନା, ତମେ ପିଉଛ ନା କାହାକୁ ପିଆଉଛ? ଏଇଟା ମନ ପଡ଼ିବନି, ପ୍ରିୟଙ୍କା ଦେଇଥିଲା ମାଣ୍ଡିଆ ଜାଉ, ଆମେ ପିଉ।
ବଢିଆ ହେଇଛି। ମୁଁ ପିଲାବେଳେ ହିଁ ପିଇଥିଲି, ଆଉ ବଡ ହେଲା ପରେ ଆଉ ଲିଷ୍ଟରୁ ବାହାରି ପଡିଲା ମାଣ୍ଡିଆ ଜାଉ। ଏବେ ଆଉ ଥରେ କେତେ ଦିନ ପରେ ପିଇଲି।
ମତେ କହିଲା, ଭାଇ ମାଣ୍ଡିଆ ଜାଉ ଅଛି ଆଣିବି କି ବୋଲାରୁ, ଆଣିଲା ମା ଖାଇଦବା ବୋଲି କହିଲାରୁ, ପିଇଦବା ବୋଲି କହିଲାରୁ ଆଣିଦେଲା। ଟିକେ ମେଘୁଆ ମେଘୁଆ ପାଗକୁ ଜାଉଟା ପିଇଲେ ଟିକେ ଚାଙ୍ଗା ଲାଗିବ। ତମକୁ ଭଲ ହେଇଛି, ତାକୁ ଭଗବାନ ଆଶୀର୍ବାଦ କରନ୍ତୁ ଭଲରେ। ମତେ ପେଟ ଭୋକ ଭୋକ ଥିଲି। ହେଇଗଲା କି? ରଖିତା, ପରେ ପିଇବୁ ନହେଲେ। ବଢ଼ିଆ ଲାଗୁଛି ମୋ ଜିନିଷଟା।
ବା ଗରମ ଲାଗୁଛି ତଳ ବାଟରୁ।
ତାକୁ ବହୁତ ବହୁତ ଆଶୀର୍ବାଦ ଲାଗୁ
ହୁଁ।